ଆଜି ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା। ଜଗତଜନନୀଙ୍କ ଦର୍ଶନ ପାଇଁ ମଣ୍ଡପରେ ନାହିଁ ନଥିବା ଭିଡ଼। ମଙ୍ଗଳବାର ବିଜୟା ଦଶମୀ ଦିନ ଅନୁଷ୍ଠିତ ହେବ ରାବଣ ପୋଡ଼ି। ରାବଣ ତିଆରିରେ ଲାଗିଛନ୍ତି ରାଜଧାନୀ ଓଲ୍ଡ ଟାଉନର ୨ଟି ପରିବାର। ଭୁବନେଶ୍ୱର ସାଙ୍ଗକୁ ତାଳଚେର, ଖୋର୍ଦ୍ଧା, ଅନୁଗୁଳ, ପିପିଲିରୁ ଅର୍ଡର ଆସିଛି ରାବଣ ତିଆରି ପାଇଁ।
ଲଙ୍କାପତି ରାବଣଙ୍କ ଗର୍ବ ଓ ଅହଙ୍କାର ଛାରଖାର ହେବ ନିଆଁରେ। ବିଜୟା ଦଶମୀରେ ପୋଡ଼ା ହେବେ ରାବଣ। ସେଥିପାଇଁ ତିଆରି ଚାଲିଛି ବିରାଟ ରାବଣ। 10 ମୁଣ୍ଡ ତିଆରିରେ ବ୍ୟସ୍ତ କାରିଗର। ରାଜଧାନୀ ଓଲ୍ଡଟାଉନର କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଭୁବନେଶ୍ୱର, ଖୋର୍ଦ୍ଧା, ଅନୁଗୁଳ ଓ ପିପିଲିରୁ ଅର୍ଡର ଆସିବା ସହ ଆଡଭାନ୍ସ ମିଳିସାରିଛି। 40 ଫୁଟ ଉଚ୍ଚର ରାବଣ ପ୍ରସ୍ତୁତିରେ ଲାଗିଛନ୍ତି ମୁଖ୍ୟ କାରିଗର ପ୍ରକାଶ ଭୋଇ। ରାବଣ ପାଇଁ ବାଉଁଶ, ବେତ, କପଡ଼ା, ସୁତୁଲି ଓ କାଗଜ ବ୍ୟବହାର କରନ୍ତି ପ୍ରକାଶ। ଛାଞ୍ଚ ପ୍ରସ୍ତୁତ ପରେ କଳା, ହଳଦିଆ, ନାଲି ରଙ୍ଗର ବ୍ୟବହାର କରି ରାବଣକୁ ଆକର୍ଷଣୀୟ କରୁଛନ୍ତି ଚିତ୍ରଶିଳ୍ପୀ।
ଆଜ୍ଞା, ଆଜିକି 12 ବର୍ଷ ହେଲା, ମୋତେ 12 ବର୍ଷ ହେଇଥିଲା ମୁଁ ଏଇ ରାବଣ କାମ ଶିଖିଛି। ହେଲା, ମୁଁ ମନକୁ ଶିଖିନଥିଲି। ମୋର ଗୁରୁ ଅଛନ୍ତି ଆମ ଓଲଟନେ ଟିକ ମହାପାତ୍ର, ମୁଁ ତାଙ୍କ ପାଖରେ କାମ ଶିଖିଥିଲି। ହେଲା, ସିଏ ମୋତେ ଗୁରୁ ଶିଷ୍ୟ ବୋଲି ମାନନ୍ତି। ତାଙ୍କ ପାଖରେ 12 ବର୍ଷ ହେଇଥିଲା ସେତେବେଳେ କାମ କରିବାରୁ ମୁଁ ଏତକ ଶିଖିକିରି 2 ପଇସା ରୋଜଗାର କରୁଛି। ମୁଁ ଆଜି 30 ବର୍ଷ ହେଲା ରାବଣ କାମ କରୁଛି। ଏ 4ଟି ରାବଣ ମୁଁ ଆଜି 21 ଦିନ ହେଲା ଖଟିକି, ରାତି ଦିନ ଖଟିକି ଏତକ କାମ କରିକି କମ୍ପ୍ଲିଟ୍ କରି ଥୋଇଛି।
ମୁଁ ଏଇ 2 ବର୍ଷ ହେଲାଣି କାମ କରୁଛି ଏଇଠି। ମୁଁ ଆଗରୁ ଏଗୁଡ଼ା ସବୁ ଶିଖେ, ଆସିକି ଦେଖେ। ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ବାପା କହିଲେ କରିବାକୁ, ଗୋଟେ ଥର ଗୋଟେ ବର୍ଷ ଟ୍ରାଏ କଲି, ଏନେ କହିଲେ ଭଲ ହେଉଛି, ତାହେଲେ କରିଚାଲିଲି। ଏନେ 2 ବର୍ଷ ହେଇଛି କରିବାର, ସେମିତି ନେବ। ଆଉ ରାବଣର ମୁଣ୍ଡ ଆଉ ଆଖି ଗାରଉଛି, ଏଇଟା ଟିକେ ଡିଫିକଲ୍ଟ ଜିନିଷ ନୁହଁ, କିନ୍ତୁ ଯେଉଁମାନେ ଆର୍ଟିଷ୍ଟ ସେମାନେ ଭଲରେ କରିପାରିବେ।
ସେପଟେ ଅଜିତ ମହାପାତ୍ରଙ୍କ ପରିବାର ବି ରାଜ୍ୟର ବଡ଼ ବଡ଼ ପୂଜା କମିଟିର ରାବଣ ପ୍ରସ୍ତୁତ କରୁଛନ୍ତି। ଦାରୁଠେଙ୍ଗର ଏଥର ପ୍ରଥମ କରି 100 ଫୁଟ ଉଚ୍ଚତାର ରାବଣକୁ ପୋଡ଼ାଯିବ। ସେହିପରି ବରମୁଣ୍ଡା ପାଇଁ 50 ଫୁଟ ଉଚ୍ଚର ରାବଣ ତିଆରି ହୋଇଛି। ରାବଣରେ ଯେପରି ସହଜରେ ବାଣ ସେଟ୍ କରାଯାଇପାରିବ ସେପରି ତିଆରି କରାଯାଇଛି। ପ୍ରାୟ 6 ଲକ୍ଷ ଟଙ୍କାର କାମ ମିଳିଛି ଅଜିତଙ୍କୁ। 50 ଜଣ କାରିଗର ଓ ଚିତ୍ରଶିଳ୍ପୀଙ୍କୁ କାମ ଦେଇଛନ୍ତି ସେ। କିଛି ରାବଣ ବଡ଼ ଆକୃତିର ହୋଇଥିବାରୁ ସେହି ମଣ୍ଡପରେ ହିଁ ତିଆରି ଚାଲିଛି। ବାକି ଛୋଟ ରାବଣ ଓଲ୍ଡଟାଉନରେ ତିଆରି କରାଯାଇ ରାବଣ ପୋଡ଼ି ପଡ଼ିଆକୁ ନିଆଯିବ।
ବରମୁଣ୍ଡା ଆମର ଅଛି, ହାଏଷ୍ଟ ଅଛି ସବୁଠୁ। ତାପରେ ଅଛି ପଟିଆ, ଜଟଣୀ ଅଛି, ତାଳଚେର ଅଛି, ଅନୁଗୁଳ ଅଛି, ଆଉ ଭୁବନେଶ୍ୱର। ଏମିତି ହେଇକି ଟୋଟାଲି 10ଟି ମଣ୍ଡପ ଟୋଟାଲିରେ କାମ ହେଉଛି। 2 ମାସ ପୂର୍ବରୁ କାମ ଷ୍ଟାର୍ଟ ହେଇଗଲାଣି। ପାଖାପାଖି 20 ଜଣ ଲେବର ବି ଲାଗିଛନ୍ତି ୟା ପ୍ରତି। ଆଉ ଟୋଟାଲି 24 ଘଣ୍ଟା କାମ ହେଉଛି ୟା ପାଇଁ ଆଜ୍ଞା।
ରାବଣ ପ୍ରଥମେ ଗୋଟେ ଛୋଟ ରାବଣ ତିଆରି କରିକି ଦେଇଥିଲୁ ଖୁସିରେ ପିଲାଙ୍କୁ। ସେଇଥିରୁ ଦେଖିକି ପିଲା ଖୁସି ହେଇକି ତାପରେ ଅର୍ଡ଼ର ଆସିଲା ରାବଣ ପାଇଁ। ଆଉ ଏବେ ତ ବହୁତ ବଡ଼ ବଡ଼ ରାବଣ ସବୁ ହେଉଛି। ଆମର କିଟ୍ରେ ସବୁଠୁ ଗୋଟେ 100 ଫୁଟ ରାବଣ ତିଆରି ହେଉଛି, ତାଳଚେରରେ ବି ତିଆରି ହେଉଛି, ଏଠି ବରମୁଣ୍ଡା, ନହରକଣ୍ଟା ସବୁଠି ତିଆରି ହେଉଛି, ଚାଲିଛି।
ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ପାଲଟେ ରାବଣ ପୋଡ଼ି। କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ଆଉଟୁପାଉଟୁ ଲଙ୍କାପତିଙ୍କୁ ଦହନ କରାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।